Guys, welcome back to my channel. ଆଜି ମୁଁ ଆସିଛି ତୋଷାଳି ହ୍ୟାଣ୍ଡିକ୍ରାଫ୍ଟ ମେଳା, ଯେଉଁଟାକି ଭୁବନେଶ୍ୱରର ଜନତା ମଇଦାନରେ ହେଉଛି। ସୋ ଗାଇଜ୍, ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବ। ତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ତ ଚାଲନ୍ତୁ, ଆଜିର ମେଳାରେ ଦେଖେଇବି ଆପଣମାନଙ୍କୁ କ'ଣ ସବୁ ଷ୍ଟଲ୍ ପଡ଼ିଛି, କେତେ ସବୁ ରେଟ୍ ପଡ଼ିଛି। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଏପଟେ ଦେଖିପାରୁଥିବେ ଆପଣମାନେ ପାର୍କିଂ ଏରିଆ।
ତୋଷାଳି ମେଳା organized by Handloom Textile, Government of Odisha. ଏ ମେଳା ସବୁ ବର୍ଷ ଡିସେମ୍ବର ମାସରେ ହେଇଥାଏ, ବଟ୍ ଡ୍ୟୁ ଟୁ କୋଭିଡ଼ 2021ରେ ଏ ମେଳାଟା ବନ୍ଦ ହେଇଯାଇଥିଲା ଆଣ୍ଡ ଏକ୍ସଟେଣ୍ଡ କରି ଏଇଟା 22ର ମାର୍ଚ୍ଚ ମାସରେ କରାହେଇଛି।
ସୋ ଗାଇଜ୍, ଏଠି ଆପଣମାନଙ୍କୁ ସବୁ ପ୍ରକାର ହ୍ୟାଣ୍ଡଲୁମ୍ ଜିନିଷ ମିଳିବ, ଯାହାର ପ୍ରାଇସ୍ ଟିକେ ହାଇ ରହିଥାଏ, ବଟ୍ କ୍ୱାଲିଟି ବେଷ୍ଟ ହେଇଥାଏ। ତୋଷାଳି ମେଳା ଦିନ 3:30ରୁ ଷ୍ଟାର୍ଟ ହେଇକି ରାତି 9:30 ପର୍ଯ୍ୟନ୍ତ ଚାଲିଥାଏ ଆଣ୍ଡ ଏଇଟା ମାର୍ଚ୍ଚ 28ରୁ ଷ୍ଟାର୍ଟ ହେଇକି ଏପ୍ରିଲ 10 ପର୍ଯ୍ୟନ୍ତ ଚାଲିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, ତ ଜଲ୍ଦି ଆସି ଏକ୍ସପ୍ଲୋର୍ କରନ୍ତୁ। ଆପଣମାନଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ରେଞ୍ଜର ହ୍ୟାଣ୍ଡଲୁମ୍ ଜିନିଷ ଆପଣମାନେ ପାଇଯିବେ ଏଠି। ଏଠି ଆପଣମାନେ 300ରୁ ଅଧିକା ଷ୍ଟଲ୍ ପାଇବେ, ଯାହାକି ଓଡ଼ିଶାର ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆଣ୍ଡ ଅଲଗା ଅଲଗା ଷ୍ଟେଟ୍ରୁ ଆସି ତାଙ୍କ କଲଚର୍ ଏଠି ଦେଖେଇଥାନ୍ତି। ଆପଣମାନେ ଏଠି ସବୁ ପ୍ରକାର ଦେଶର ଜିନିଷ ଆପଣମାନେ ପାଇଯିବେ ଏଠି।
ଗାଇଜ୍, ବୁଲି ସାରିଲା ପରେ ଭୋକ ତ ନିଶ୍ଚୟ ଲାଗୁଥିବ। ତ ଏଠି 100ରୁ ଏବଭ୍ ଫୁଡ଼୍ ଷ୍ଟଲ୍ ବି ଆଭେଲେବୁଲ୍ ଅଛି, ଯେଉଁଥିରେ କି ଆପଣମାନେ ଫେମସ୍ ଫୁଡ଼୍ ଆଇଟମ୍ ସବୁ ପାଇଯିବେ। ନିମାପଡ଼ା ସୁଇଟ୍ସ ପାଇବେ, ବାରିପଦା mutton, chicken, momos, pasta, pizza ସବୁ ଆପଣମାନେ ଏଠି ପାଇଯିବେ। ସୋ ଗାଇଜ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। So see you in my next video.